ମୋବାଇଲଟା ଜମା ଚାଲୁନି, ପୁରା ଖରାପ ହେଇଗଲାଣି। କ'ଣ ଗୋଟେ କରିକି ଗୋଟେ ନୂଆ ମୋବାଇଲଟା ଆଣିବା ପାଇଁ ପଡ଼ିବ। ଦେଇ, ଜାଣିଛୁ, ଏ ଯୋଉ ବିగ్ ବିଲିୟନ ସେଲ୍ ନୁହଁ, ମୋବାଇଲ ପୁରା କମ୍ ରେଟ୍ରେ ମିଳୁଛି।
କମ ରେଟ୍ରେ? ବିగ్ ବିଲିୟନ ସେଲ୍ ବା କୋଉ ଦିନଠାରୁ ସରିଲାଣି।
ଆରେ, ବିగ్ ବିଲିୟନ ସେଲ୍ ସରିଗଲା ପରେ ଆହୁରି କମ୍ ଟଙ୍କାରେ ମିଳୁଛି। ତୋର ବିଶ୍ୱାସ ହଉନି ତ? ମୋବାଇଲଟା ଦଉନୁ, ମୁଁ ତୋତେ ଦେଖାଉଛି।
ଦେଖେଇଲୁ।
ଦେଖି। ହଁ, ପିନ୍ଟା ତୋର କହିଲୁ, ପିନ୍ଟା।
7532।
7532। ମଗେଇଦେଲି।
ଦିଦିକି 5000 ଟଙ୍କାରେ ମୋବାଇଲ ମିଳୁଛି ବୋଲି କହିକି ମୁଁ ଗୋଟେ ମନ ପସନ୍ଦର ବଢ଼ିଆ ଫୋନଟେ ମଗେଇଦେଲି। କିନ୍ତୁ ସେ ଜାଣିନି ସେ 5000ଟା ତାକୁ ସବୁ ମାସରେ ଦବା ପାଇଁ ପଡ଼ିବ ବୋଲି। ଏ ମୋବାଇଲଟା ଦେଖିବା ପାଇଁ ପୁରା ଆଇଫୋନ ପରିକା ଦେଖାଯାଉଛି, ପୁରା ଛୋଟଟେ ଆଉ କ୍ୟୁଟ୍। ୟୁଟ୍ୟୁବ ସାରା ଆପଣ ଦେଖିବେ, ଆଇଫୋନ ମୋବାଇଲର କ୍ୟାମେରା ସହିତ ଏଇ ମୋବାଇଲର କ୍ୟାମେରାର କମ୍ପାରିଜନ ଭିଡ଼ିଓ ପୁରା ଭର୍ତ୍ତି ହେଇଛି। ଏଇ ମୋବାଇଲର ପ୍ରାଇସ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସ୍କ୍ରିନରେ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଠି କ୍ଲିକ୍ କରିକି ଆର ପ୍ରାଇସ୍ ଜାଣିପାରିବେ।
ଏଇ ଚୁଇନା, ମୋ ମୋବାଇଲରୁ କଣ ଏତେ ଟଙ୍କା କଟିଗଲା?
ଯାହା ମୋ ନୂଆ ଫୋନଟା ତ ପଳେଇ ଆସିଲା। ସେ ଯୋଉ 5000 ଟଙ୍କା କଥା କହୁନଥିଲି, ସେଇଟା ତୋର ମାସକୁ ମାସ କଟିବ ପାଞ୍ଚ ପାଞ୍ଚ।
ମାସକୁ ମାସ 5000? ହେ ମା!